ମୁଁ ଏଇ ରଥ କାମରେ ବହୁତ ଜିନିଷ ମୋର ମନରେ ବି ଆତ୍ମାରେ ଥାଏ ଯେ ପିଲାଦିନରୁ ଆମେ ବାପାଙ୍କ ସାଙ୍ଗରେ ରଥ କାମ କରିବାକୁ ଆସୁ। ଆମକୁ ସେତେବେଳକୁ 5 ବର୍ଷ 6 ବର୍ଷ ହେଇଥାଏ। 5 ବର୍ଷ 6 ବର୍ଷ ଆମେ ଆସିକିରି ରଥ ଉପରେ ବା ଗୋଟେ ଚଖଡ଼ିରେ ଗୋଟେ ଗାଡ଼ି ଦେବେ। ଚଖଡ଼ିରେ ଗାଡ଼ି ଦେଇକିରି ବାବା କହିବେ, ତାକୁ ଖୋଳେ। ଆମେ ତାକୁ ଖୋଳିବୁ। ଖୋଳିବା ଭିତରେ ଯଦି ନ ଆସିବ, ବା ବି ହାତ ଧରିକିରି ନିଆଁ ଧରିକି ଏମିତି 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 କରେ ବୁଲିଆ, ସିଏ ଏମିତି ବା ବସିକି ଥିଲେ। ତାପରେ ଧୀରେ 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 ଆସ୍ତେ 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 କାମ କରି ଆଇଲୁ। ଯେତେ କରି ଆଇଲୁ, ବାପାଙ୍କ ସାଙ୍ଗରେ ଯେତେ କରି ଆସିଲୁ, ବାପା ତ ବହୁତ, ବାପା ଆମର ବହୁତ କାମ ମନ୍ଦିର ଭିତରେ ବାପାଙ୍କର ଅଛି। ଆମେ ତାଙ୍କର ପୁତ୍ର, ଆମେ ତାଙ୍କର କାମ କରିବୁ, ରଥ କାମ କରିବୁ। ରଥ କାମ କରିବା ଭିତରେ ବା ବହୁତ ଶିକ୍ଷା ଦିଅନ୍ତି, କାହିଁକି ଆମର ଗୁରୁ ହେଉଛନ୍ତି ବାପା ଆଉ ଦେବତା ହେଉଛନ୍ତି ଆମର ବଟାକୁରେ। କାହିଁକି ନା ଆମେ ବଟାକୁର ସେବକ, ଆମେ ବଟାକୁରକୁ ଡାକିକିରି ଆମେ କାମ କରୁ। ୟା ଭିତରେ ବହୁତ କଷ୍ଟ ପଡ଼େ, ବର୍ଷା ହୁଏ, ତା ଦେହରେ ବି ରାତିରେ, ଦିନରେ ଯଦି କାମ ନ ସରିପାରେ, ରାତିରେ ବି ଆମେ କାମ କରୁ। ଏମିତି ହେଇକିରି ଜଗନ୍ନାଥଙ୍କର କାମ ଆମେ ସୁରୁଖୁରୁରେ ପ୍ରଭୁଙ୍କ ଦୟାରୁ କାମ କରୁ। ୟା ଭିତରେ ଏମିତି ଗୋଟେ ଅନୁତାପ ମୁଁ କରିଛି, କିଏ ମାନନ୍ତୁ ବା ନ ମାନନ୍ତୁ, ମୁଁ ଜାଣୁଛି ପ୍ରଭୁ ଅଛନ୍ତି। କାହିଁକି ନା ଗୋଟେ ବର୍ଷ ରଥ ହେଉଥିଲା, ବାହୁଡ଼ା ଦିନ ବର୍ଷା ହେଉଛି। ବର୍ଷା ଭିତରେ ଇସ ଜୁଆଳି ଲୋକ ସବୁ ନଡ଼ିଆ ବାଡ଼ିକି ଚିକଣ ହେଇଯାଇଛି। ତାପରେ ଆମେ ଘୋଡ଼ା ବାନ୍ଧୁଛୁ। ଘୋଡ଼ା ବାନ୍ଧିବା ସମୟରେ ମୋ ହାତଟା ଖସିଗଲା, ଯିଏକି ଘୋଡ଼ା ବନ୍ଧା ଦଉଡ଼ିଟାକୁ ଧରିଛି, କିନ୍ତୁ ତଳେ ଓହଳି ପଡ଼ିଲି। ଯେତେ ଓହଳି ପଡ଼ିଲି, ମନେ ମନେ ଭାବୁଛି, ହେ ପ୍ରଭୁ, ମୁଁ ଆଜି କି ଅପରାଧ କରିଥିଲି ଯିଏକି ଆଜି ମୁଁ ତଳେ ଆଜି ପଡ଼ିକି ମୋ ଗୋଡ଼ ହାତ ଭାଙ୍ଗିଯିବ। ୟା ଭାବୁ ଭାବୁ ମୋତେ ଗୋଟେ କି ଜଣାପଡ଼ିଲା, ମୋ ପଛପଟେ କିଏ ଗୋଟେ ହାତ ଟେକିଲା ପରିକା ଲାଗିଲା। ଯେମିତି ଏମିତି ହାତକୁ ଟେକିଦେଲା, ମୋ ଗୋଡ଼ ହାତଟା, ଗୋଡ଼ଟା ଡାଇରେକ୍ଟ ଜୁଆଳି ଉପରେ ମୋ ଗୋଡ଼ଟା ପଡ଼ିଗଲା। ଯେମିତି ପଡ଼ିଗଲା, ସେଠୁ ଗୋଡ଼ ହାତ ଥରୁଥାଏ ମୋର। ସେଠୁ ଘୋଡ଼ା ବାନ୍ଧିଲି। ଘୋଡ଼ା ବାନ୍ଧିକି ଆସିକି ସାକ୍ଷୀ ପାଖରେ ଆସିକିରି ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି। ମୁଁ ପ୍ରଭୁ, ମୁଁ ଆଜି କି ଅପରାଧ କରିଥିଲି, ଆଜି ଗୋଟେ ଏଡ଼େ ବଡ଼ ଦଶା ମୁଁ ଭୋଗିଥାନ୍ତି। ଏହା କହିକିରି ସାକ୍ଷୀ ପାଖରେ ବସିକିରି କାନ୍ଦ କାନ୍ଦ ହେଇଗଲି। ମୁଁ ଆଜି କି ଗୋଟେ ଦଶା ଥିଲା ଯେ ମୁଁ ଆଜି ତଳେ ପଡ଼ିଥାନ୍ତି। ଆଜି କେବେ ଏମିତି କେବେ ଘଟଣା ଘଟିଥିଲା, ଆଜି ଗୋଟେ ଏମିତି ଘଟଣା ଘଟିଲା। ଏହା ଭାବିକିରି ଦିହ ମୁଣ୍ଡ ଦରଜ ଥାଏ। ଏଇ ହାତ ଗୁଡ଼ା ସବୁ ଦଉଡ଼ିରେ ମୋର ଖଣ୍ଡିଆ ହେଇଥାଏ, ମାନେ ଘୋରି ହେଇକିରି ଖଣ୍ଡିଆ ହେଇଥାଏ। ଆସିକିରି ରଥ ଉପରେ ବସିଲି। ରଥ ବସିଲି, ଦିହ ମୁଣ୍ଡ ଦରଜ ଥାଏ। ରାତିରେ ଆସିକି ଶୋଇଲି, ଜ୍ୱର ହେଲା ପରିକା ଲାଗିଲା। ମୁଁ କହିଲି, ପ୍ରଭୁ, କି ଅପରାଧ କରିଥିଲି, ଏମିତି ଗୋଟେ ଘଟଣା ଘଟିଲା, ଆଜି ଗୋଟେ ଜ୍ୱର ହେଇଗଲା ଯେ କାଲିକି ଫେରେ ମୋର ସେବା ଅଛି, କେମିତି ସେବା କରିବି? ଏହା ଭାବୁଛି ରାତିରେ। ସକାଳକୁ ଏତେ ମୋର ଚଙ୍ଗଡ଼ ଲାଗିଲା ଯେ କି ପ୍ରଭୁ ମୋତେ ବଳ ଦେଲା ପରିକା ଲାଗିଲା। ଫେର ଗାଧୋଇ ପାଧୋଇକିରି ମୁଁ ଆସିକିରି ପ୍ରଭୁଙ୍କର ସେବା କଲି। ଏଇ ସେବା ଭିତରେ ବାପା ଥିଲା ଟାଇମ୍ରେ ଆମର ଶାଢ଼ୀ ବନ୍ଧା ଗୋଟେ ଅଛି, ଯେ କି ଶାଢ଼ୀ ବନ୍ଧା ଆମେ କରିଦେଲେ ଆମର ନାଁଟା ରେକର୍ଡ଼ରେ ରହିଯାଏ। ତାପରେ ମୋ ବାଦେ ମୋର ବଡ଼ ପୁଅ ସେ ମୁଖ୍ୟ ହେବ। ତାପରେ ଆଉ ତିନି ପୁଅ ମୋର ଯେଉଁ ଅଛନ୍ତି, ତିନି ପୁଅ ଭିତରେ ସବୁ ହେବ, କିନ୍ତୁ ବଡ଼ ପୁଅ ମୋର ମୁଖ୍ୟ। ଯେତେ ବଡ଼ ସେତେ ମୁଖ୍ୟ ହେବ। ତାକୁ ମୁଁ ପିଲାଦିନରୁ ବି କାମ ଶିଖିକିରି ଆଣିଛି, ପଥର, କାଠ, ସିମିଟି, ପେଣ୍ଟିଂ, ଚିତ୍ର। କାହିଁକିନା ଆମେ ରୂପକାର, ଆମେ ସବୁ ରୂପରେ ପରିପୂର୍ଣ୍ଣ ହେଲେ ତାକୁ କୁହାଯିବ ରୂପକାର। ଯେମିତି ଗୋଟେ ସୂପକାର, ରୂପକାର ଜଣେ ସେବକ ଅଛନ୍ତି। ସୂପକାର ହେଉଛନ୍ତି ସୁଆର, ଯିଏକି 56 ପ୍ରକାରରେ ରାନ୍ଧିକିରି ଶୋଇପାରିବେ। ଆମେ ହେଉଛୁ ରୂପକାର। ଆମେ 56 ପ୍ରକାରରେ ମୂର୍ତ୍ତି ଖୋଦି କରିକିରି କରିପାରିବୁ ବୋଲେ ତାକୁ ଆମକୁ ରଜା ଦେଇଛନ୍ତି ରୂପକାର, ରୂପକାର ସେବକ। ୟା ଦେହରେ ଆମେ ଯେଉଁ ରୂପକାର କଥାଟା କହିଲି, ତା ଭିତରେ ପଥର, କାଠ, ସିମିଟି, ପେଣ୍ଟିଂ, ଚିତ୍ର, ହାତୀ ଦାନ୍ତ, ପିତ୍ତଳ, ଏଇ ଜିନିଷ ଗୁଡ଼ାକ ଆଜିକାଲି ତ ଆମକୁ ପ୍ରଶାସନ କିଛି ସାହାଯ୍ୟ କରୁନି। କିଛି କିଛି ବିଦ୍ୟା ଲୋପ ପାଇଗଲାଣି। କାହିଁକି ନା ୟାର ଆମ ବାପା ଜମ୍ବେଶ୍ୱର ଚୋରି ଗଲେ, ଜମ୍ବେଶ୍ୱର ପିତ୍ତଳ ଢାଳିକି ଦେଇଛନ୍ତି। ଲୋକନାଥ ଭିତରେ ଯେଉଁ ଲୋକନାଥ ଅଛନ୍ତି, ତାଙ୍କୁ ପିତ୍ତଳ ଢାଳିକି ଦେଇଛନ୍ତି।
ଆଉ ଗୋଟେ ଯୋଉ କହୁଥିଲେ, ଆଉ ଗୋଟେ କଣ ଅନୁଭୂତି ଥିଲା, ଯୋଉ ବାହାରକୁ ଚାଲି ଯାଇଥିଲ?
ମୁଁ ମୋର ଦ୍ୱିତୀୟ ମା ମୋର, ମୋ ପିଲାଦିନରୁ ମୋ ନିଜ ମା ମୋର, ସେ କଥା କହିଲେ ବହୁତ ଦୁଃଖ ମାଡ଼ିବ।
ବାପା ଆମକୁ ବହୁତ କଷ୍ଟରେ ଆମକୁ ବଡ଼ କରିଛନ୍ତି। ତା ଭିତରେ ଏଇ ଯେଉଁ ଆମ ଦ୍ୱିତୀୟ ମା ଥିଲା, ଟିକେ ନାକୁ ଗଣ୍ଡଗୋଳ ଲାଗିଲା, ମୁଁ ଘର ଛାଡ଼ିକି ପଳେଇଲି। ଯେତେବେଳେ ପଳେଇଲି, ସେଇ ଟାଇମ୍ରେ ନବକଳ ଟାଇମ୍ଟା, ବାବା ଆମ ବାବା ସହିତ ଥାଆନ୍ତି, ମନରେ ଭାବୁଥାନ୍ତି, ଏ ବଟାକୁରେ ମୋ ପୁଅ କୁଆଡ଼େ ଗଲା, ମୁଁ ଆଜିକି ଖବର ପାଉନି, ବର୍ଷେ ହେଇଗଲାଣି ଖବର ପାଉନି, ମୋ ପୁଅ ମଲା କି ବଞ୍ଚିଲା କିଛି ଖବର ପାଉନି। ବାପାଙ୍କର ଆଶାରେ ପ୍ରଭୁଙ୍କୁ ଡାକିବାରେ ପ୍ରଭୁ ମୋତେ ସ୍ୱପ୍ନ ଦେଲେ। ମୁଁ ସେଠି ବନାରସ ଥିଲି। ବନାରସ ଥବା ଭିତରେ ମୁଁ ଖାଲି ସ୍ୱପ୍ନ କ'ଣ ଦେଖିଲି ନା, ରଥ ପରେ ବଇଛି, ଘୋଡ଼ା ବାନ୍ଧୁଛି, ନଡ଼ିଆ ବାଡ଼ୁଛି, ଏଇଭଳି ଦୁଇଥର ଦେଖିଲି। ତିନିଥର ବେଳକୁ ଦେଖିଲି ବଟାଗୁରୁ ମୋ ସାମ୍ନାରେ ଠିଆ ହେଲା ପରିକା ଲାଗିଲା ମୋତେ। ମୁଁ ମାଲିକକୁ କହିଲି, ମୁଁ କହିଲି ଦେଖ, ମୋର ଜଗନ୍ନାଥଙ୍କ ସେବା ଅଛି, ମୁଁ ଆଉ ମୋତେ ତିନିବାର ସପନ ହେଲାଣି, ମୋତେ ମୁଁ ଆଉ ରହିବିନି। ସେଇଠୁ ମାଲିକ ମୋତେ କହିଲା, ଯଦି ତୋ ଦେଶକୁ ଯିବୁ, ତୋର ସେବା ଅଛି ଜଗନ୍ନାଥଙ୍କର, ମୁଁ ତୋତେ ରକ୍ଷା ରୋକିବିନି, ତୁ ଯା, ଆଉ ବର୍ତ୍ତମାନ କାମ ସରିଲେ ତୁ ପଳେଇ ଆସିବୁ। ମୁଁ ଯେମିତି ଏଠିକି ପୁରୀକି ଆସିଲି, ବାପା ଯେମିତି ଦେଖିଲେ ବହୁତ ଖୁସି ହେଇଗଲେ, ଗୋଟେ କାନ୍ଦିଲେ। ବାପା ତ ମରିଗଲେଣି, କାହା କଥା କହିବି? ବାପା ମୋର ଯାହା ବିଦ୍ୟା ଦେଇଛନ୍ତି ତାହା ବି ମୁଁ ଅନୁତାପ କରୁଛି। ଆଉ କିଛି ବିଦ୍ୟା ତାଙ୍କ ପାଖରେ ଥିଲା, ଆମେ କିଛି ଆଣିପାରିଲୁନୁ। ଯେମିତି ଦେଖିଦେଲି ବାବାଙ୍କୁ, ବାବା ମୋତେ ଡାକିଦେଲେ, କୁଣ୍ଢେଇ ଦେଲେ। କୁଣ୍ଢେଇ ପକେଇକିରି ସେଇଠୁ ନବକଳେବର କାମ ଆରମ୍ଭ ହେଲା। ନବକଳେବର ଆରମ୍ଭ ଭିତରେ ବାବା ମୋତେ ଏଇଠି ମୋତେ ବିବାହ କରିଦେଲେ। ବିବାହ କରିଦେବା ଭିତରେ ଆଉ ବନାରସ ଯାଇପାରିଲିନି। ଏଇ ପ୍ରଭୁଙ୍କ କାମରେ ଇନଗେଜ୍ ରହିଲି, ଆଜି ପର୍ଯ୍ୟନ୍ତ ରହିଛି। ମୋର 73 ହେଇଗଲାଣି। ଆସ୍ତେ ଆସ୍ତେ ମୋ ଜୀବନଟା ଏମିତି ଜଗନ୍ନାଥ ସେବାରେ କଟିଯିବ। ଏତିକି ଚାହୁଁଛି, ହେ ପ୍ରଭୁ ମୋ ପିଲାମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ମୋତେ ବି ଆଶୀର୍ବାଦ ଦିଅନ୍ତୁ, ଏମିତି କାମ କରନ୍ତୁ। ପ୍ରଭୁ ପାଖରେ, ପ୍ରଭୁଙ୍କ ପାଦ ତଳେ ଏମିତି ଶରଣ ପଶିଥାଏ, ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ।